ଋଣଧାରୀଙ୍କ ମୃତ୍ୟୁ ପରେ ଛାଡ଼ ହୁଏ କି ବ୍ୟାଙ୍କ ଲୋନ୍? ବ୍ୟାଙ୍କ ଋଣକୁ ନେଇ କ'ଣ ରହିଛି ନିୟମ? ବର୍ତ୍ତମାନ ସ୍ଥିତିରେ କୌଣସି ଗୋଟେ କାମ କରିବାକୁ ହେଲେ ବ୍ୟାଙ୍କରୁ ଲୋନ୍ ନେବା ନିହାତି ଆବଶ୍ୟକ ହୋଇଥାଏ। ଘର କରିବାଠୁ ଆରମ୍ଭ କରି ଗାଡ଼ି କିଣିବା, ପାଠପଢ଼ା, ବିବାହ କାର୍ଯ୍ୟ ଏବଂ ବ୍ୟବସାୟ ଇତ୍ୟାଦି ପାଇଁ ଋଣ ନେଇଥାନ୍ତି ଲୋକେ। ଆଉ ଋଣ ଶୁଝିବା ପାଇଁ ମାସକୁ ମାସ ଇଏମ୍ଆଇ ଦେବାକୁ ମଧ୍ୟ ପଡ଼ିଥାଏ। ହେଲେ ଆପଣ ଜାଣିଛନ୍ତି କି, ଯଦି ବ୍ୟାଙ୍କରୁ ଋଣ ଆଣିଥିବା ବ୍ୟକ୍ତିଙ୍କ ଅକାଳରେ ମୃତ୍ୟୁ ହୋଇଯାଏ, ତେବେ କିଏ ଋଣ ଶୁଝିଥାଏ? ଅନେକ ସମୟରେ ଲୋକ ଭାବିଥାନ୍ତି, ଋଣ ପରିଶୋଧ ପୂର୍ବରୁ ଯଦି ଋଣଧାରୀଙ୍କ ଅକାଳରେ ମୃତ୍ୟୁ ହୋଇଯାଏ, ତେବେ ବ୍ୟାଙ୍କ ଲୋନ୍ ଛାଡ଼ କରିଦିଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ତେବେ ଏଠାରେ ଜାଣି ରଖନ୍ତୁ, ଋଣ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ କେମିତି ବ୍ୟାଙ୍କ ଆଦାୟ କରିଥାଏ ଟଙ୍କା। ଯଦି ଆପଣ ହୋମ୍ ଲୋନ୍ କରିଛନ୍ତି ଆଉ ଋଣ ଶୁଝିବା ପୂର୍ବରୁ ଆପଣଙ୍କ ମୃତ୍ୟୁ ହୋଇଯାଏ, ତେବେ ଏଭଳି ସ୍ଥିତିରେ ଆପଣଙ୍କ ଉତ୍ତରାଧିକାରୀଙ୍କୁ ଏହି ଲୋନ୍ ଶୁଝିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ସମ୍ପତ୍ତି ଉପରେ ଯାହାକୁ ଅଧିକାର ମିଳିଥିବ, ସେ ହିଁ ଏହି ଲୋନ୍ ଶୁଝିବାକୁ ବାଧ୍ୟ ହେବ। ଯଦି ଏପରି ନ ହୁଏ, ତେବେ ଋଣ କରିଥିବା ବ୍ୟକ୍ତିଙ୍କ ସମ୍ପତ୍ତି ବ୍ୟାଙ୍କ ହାତକୁ ଚାଲିଯିବ। ସେହିଭଳି ବ୍ୟବସାୟ କ୍ଷେତ୍ରରେ ଯଦି ଋଣ ଶୁଝିବା ପୂର୍ବରୁ ଋଣଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ସିଧାସଳଖ ଭାବେ ଇନ୍ସୁରାନ୍ସ କମ୍ପାନୀଠାରୁ ଟଙ୍କା ଆଦାୟ କରିଥାଏ ବ୍ୟାଙ୍କ। ସେଥିପାଇଁ ଲୋନ୍ ଦେବା ପୂର୍ବରୁ ଇନ୍ସୁରାନ୍ସ କଭରକୁ ବ୍ୟାଙ୍କ ତା ପାଖରେ ରଖିଥାଏ। ଯଦି ଆମେ ଏଠି କ୍ରେଡିଟ୍ କାର୍ଡଧାରୀଙ୍କ କଥା କହିବା, ତେବେ ଏଠାରେ ମଧ୍ୟ କ୍ରେଡିଟ୍ କାର୍ଡ ହୋଲ୍ଡରଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ହିଁ ଋଣ ଶୁଝିବେ। ସେହିଭଳି ବ୍ୟକ୍ତିଗତ ଲୋନ୍ କ୍ଷେତ୍ରରେ ଇନ୍ସୁରାନ୍ସ କମ୍ପାନୀଠାରୁ ସିଧାସଳଖ ଟଙ୍କା ଆଦାୟ କରିଥାଏ bank. Bureau report, Kanak news.